ଆମେ ସମସ୍ତେ ଜାଣିଥିଲୁ ବିଜୁ ଜନତା ଦଳ ଭଲ କରିବ, ପୂର୍ବାପେକ୍ଷା ବେଟର ହେବ। କିନ୍ତୁ ଯେଭଳି ଭାବରେ ସଫଳତା ଆସିଲା ବର୍ତ୍ତମାନ, ଏହା ନିଶ୍ଚିତ ଭାବେ ବିଜୁ ଜନତା ଦଳର କର୍ମକର୍ତ୍ତାଙ୍କର ପାଇଁ ଏକ ପ୍ଲେଜାଣ୍ଟ ସରପ୍ରାଇଜ। ଆମ ପାଇଁ ଖାଲି ନୁହେଁ, ସାରା ଓଡ଼ିଶାରେ ଯେକୌଣସି କୋଣ ଅନୁକୋଣରେ ଆମର କର୍ମକର୍ତ୍ତାମାନେ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ସରପ୍ରାଇଜ। ଏବଂ ବିଜୁ ଜନତା ଦଳ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ଉପରେ ଲୋକଙ୍କର ଅତୁଟ ବିଶ୍ୱାସ ରହିଛି ଏବଂ ସାରା ଓଡ଼ିଶାବାସୀ ନବୀନ ବାବୁଙ୍କୁ ତାଙ୍କର ନେତା ହିସାବରେ, ତାଙ୍କର ପରିବାରର ଜଣେ ସଦସ୍ୟ ହିସାବରେ ବିଶ୍ୱାସ ରଖି, ବିଶ୍ୱାସ ଦେଇ ଏ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ଓଡ଼ିଶାର ବିକାଶର କାର୍ଯ୍ୟକ୍ରମକୁ ସମର୍ଥନ ଦେଇଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ବହୁତ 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 ବଧେଇ ଜଣାଉଛି ଏବଂ ଧନ୍ୟବାଦ ଦେଉଛି, କୃତଜ୍ଞତା ଦଳ ତରଫରୁ ଏବଂ ନିଜ ତରଫରୁ ମଧ୍ୟ ଦେଉଛି। ସାର୍, ଭୋଟ ବଢିଛି। ମୁଁ ତ ଆଠଗଡ଼ବାସୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଭୋଟ ବଢିବା ସହିତ ରେସ୍ପନ୍ସିବିଲିଟି ମଧ୍ୟ ବଢୁଛି ନା, ବହୁତ ରେସ୍ପନ୍ସିବିଲିଟି। କେମିତି ମାନେ କାର୍ଯ୍ୟକ୍ରମ, ମୁଁ ତ ଜାଣିଛି ରେସ୍ପନ୍ସିବିଲିଟି ମାନେ କୌଣସି ରକେଟ ସାଇନ୍ସ ନୁହେଁ। ରେସ୍ପନ୍ସିବିଲିଟି ଲୋକଙ୍କ ସହିତ how to respond to their problems। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସାରା ଓଡ଼ିଶାର ପୁରୋଧା ହେଇଛନ୍ତି, ତାଙ୍କର ପଦାଙ୍କ ଅନୁସରଣ କରି ଆମେ ମଧ୍ୟ ଏଠି କାମ କରୁଛୁ। ଯାହା କିଛି ଆମର ବିଭିନ୍ନ ଯୋଜନା ଅଛି, ସେ ଯୋଜନାଟାକୁ ଆମେ ନେଇ ମାନେ ସାମାଜିକ ସମାଜର ସିଡ଼ିର ସବୁଠୁ ତଳେ ଯେଉଁ ଲୋକଟା ଅଛି, ତା ଚୌକାଟ ପାଖରେ ପହଞ୍ଚେଇବା ହେଲା ଆମ କର୍ମକର୍ତ୍ତା, କାର୍ଯ୍ୟକର୍ତ୍ତା ଏବଂ ଆମମାନଙ୍କର ରେସ୍ପନ୍ସିବିଲିଟି। ଯାହା କିଛି ଆସୁଛି, ସେଇଟା ଯେମିତି ଠିକ ବାଟରେ ଯାଇ ଲୋକଙ୍କ ପାଖରେ ପହଞ୍ଚିବ, ସେଇ କାର୍ଯ୍ୟକ୍ରମଟା ଆମ ଲୋକମାନେ କରିଛନ୍ତି ବୋଲି ଏହା ପୁରା ଏକଦରେ ସମ୍ଭବ ହେଇପାରିଛି, ବିଶ୍ୱାସଟା ବଢିପାରିଛି। ଆପଣ ଦେଖନ୍ତୁ, ଦୈବିକ ଦୁର୍ବିପାକ ହଉ, ଆମର କରୋନା ବେଳେ ହଉ, ଆପଣଙ୍କର କରୋନାରେ ମାଗଣା ଚିକିତ୍ସା ହଉ, ବିଭିନ୍ନ ମାନେ ମାଗଣାରେ ଚାଉଳ ଏବଂ ସହାୟତା ଦିଆଯାଉ, ବିଭିନ୍ନ ଲୋକମାନଙ୍କୁ ବିଭିନ୍ନ ପ୍ରକାର ସହାୟତା ଠିକଣା ସମୟରେ ଆମ ଯୋଜନା ମାଧ୍ୟମରେ ଦିଆଯାଇଛି। ସର୍ବୋପରି ସବୁଠାରୁ ବଡ଼ ଯୋଜନା ହେଲା ମା ମାନଙ୍କ ଉପରେ ବିଶ୍ୱାସ, ମାତୃଶକ୍ତି, ମିଶନ ଶକ୍ତି, ଯାହାକୁ ଏମ୍ପାୱାରମେଣ୍ଟ କରିଛନ୍ତି ଆମର ମୁଖ୍ୟମନ୍ତ୍ରୀ। ମାନେ ଯୋଉ ବିଶ୍ୱାସ ରଖି ଆମ ସମାଜର ଯେଉଁମାନେ ଅବହେଳିତ ମାତୃଶକ୍ତି, ତାଙ୍କ ଉପରେ ବିଶ୍ୱାସ ରଖିଥିବାରୁ ତାଙ୍କର ଅଦମ୍ୟ ସହଯୋଗ ଅଛି ଏ ସକ୍ସେସ୍ ପଛରେ। ଏବଂ ସବୁଠାରୁ ବଡ଼ ବହୁ ଯୋଜନା କରାଯାଇଛି ଆମର। ସେ ଯୋଜନା ଭିତରେ ବର୍ତ୍ତମାନ ଲେଟେଷ୍ଟ ଯୋଜନା ହେଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଯୋଜନା, ଯାହାକୁ ଆମେ ସାରା ଓଡ଼ିଶାରେ ଗୋଟେ ମିଶନ ମୋଡରେ ତାକୁ ନେଇ ଦେଇଥିଲୁ। ତାର ପ୍ରତିଫଳନ ହେଇଛି, ବିଶ୍ୱାସ ଜନ୍ମିଛି ଲୋକଙ୍କ ଭିତରେ। କେନ୍ଦ୍ର ସରକାର ବର୍ତ୍ତମାନ ଯୋଉ ଯୁଦ୍ଧଜନିତ ତେଲ ଦର ହଠାତ୍ ବଢୁଛି, ଆମେ ତାକୁ ଡିମାଣ୍ଡ କରୁଛୁ ଆମ ତରଫରୁ ଯେ ତମେ ଏକ୍ସାଇଜ ଡ୍ୟୁଟି କମାଅ, ଇମ୍ପୋର୍ଟ ଡ୍ୟୁଟି କମାଅ, ସାମୟିକ ଭାବରେ କର, ନହେଲେ ତମେ ଯୋଉ ପେଟ୍ରୋଲ, ଡିଜେଲ ଏବଂ ଅନ୍ୟାନ୍ୟ ଗ୍ୟାସର ଦର ବୃଦ୍ଧି କରେଇଛ, ତା ଦ୍ୱାରା ଲୋକେ ହନ୍ତସନ୍ତ, ତା ଉପରେ ବେଡି ଉପରେ କରୋନା ମାଡ଼, ଖାଇବା ତେଲଟା ବଢି ଚାଲିଛି। ତେଣୁ ଅପୋଜିସନ ପାଖରେ there is no answer to the economic disaster। ସେମାନେ ଲୋକାଭିମୁଖୀ ନାହାନ୍ତି। ବଡ଼ ବଡ଼ ଶୋ କରିବା, ଲୋକଙ୍କ ପାଖରେ କାର୍ଯ୍ୟକ୍ରମ କରିବା, ମାଇକ୍ରୋ ମ୍ୟାନେଜମେଣ୍ଟ ଆମେ କରୁଛୁ, ଆମେ ଲୋକଙ୍କ ପାଖରେ ପହଞ୍ଚୁ। କାର୍ଯ୍ୟକ୍ରମ ହେଲା ନବୀନ ବାବୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନାମାନ କରିଛନ୍ତି, ସେ ଯୋଜନାକୁ ସାଇଣ୍ଟିଫିକ୍ ୱେରେ ଡିଲ୍ କରିକି ଆମେ ନେଇ ଲୋକଙ୍କ ପାଖରେ ପହଞ୍ଚେଇଛୁ। ଇଣ୍ଟରାକ୍ଟିଭ ସେସନ୍ ମଧ୍ୟ ଆମେ କରିଛୁ ୱିଥ୍ ୱିମେନ୍ ଫୋର୍ସ ଆମର ମିଶନ ଶକ୍ତି ଜରିଆରେ ଏବଂ ଛାତ୍ର ଜନତା ଏବଂ ଯୁବ ଜନତା, ସେମାନେ ବହୁତ କାମ କରିଛନ୍ତି। ଆମର ସୋଶାଲ ମିଡ଼ିଆ ଜରିଆରେ ଲୋକଙ୍କ ପାଖରେ ପହଞ୍ଚ ଆମର ବଢ଼ିଛି। ଇନଷ୍ଟାଗ୍ରାମରେ, ଫେସବୁକ୍ରେ, ସୋଶାଲ ମିଡ଼ିଆ ଜରିଆରେ ବିଭିନ୍ନ କାର୍ଯ୍ୟକ୍ରମ ଆମର ଛାତ୍ର, ଯୁବକ ଏମାନେ ସମସ୍ତେ କରିଛନ୍ତି ଏବଂ ବ୍ଲଡ଼ ଡୋନେସନ୍ କାର୍ଯ୍ୟକ୍ରମ ହଉ, ସବୁଥିରେ ଆଠଗଡ଼ ଏକ ନମ୍ବରରେ ଅଛି ସାରା ଓଡ଼ିଶାରେ। ତେଣୁ ଏଇ ଯେଉଁ ଅଭୂତପୂର୍ବ ଏ ମାର୍ଜିନ୍ ମାନେ ପାଖାପାଖି ହେଇଗଲା, ଆପଣ ଦେଖିବେ 69,000। ମାନେ ଗତ ଗୋଟାଏ ନିର୍ବାଚନରେ ମୁଁ ମୋର ନିର୍ବାଚନ ମଣ୍ଡଳୀରେ ମୁଁ 68,000 ଭୋଟରେ ମ୍ୟାକ୍ସିମମ୍ ଜିତିଥିଲି। ବର୍ତ୍ତମାନ ସୁଦ୍ଧା 69,000 ଉପରକୁ ଗଲାଣି ଏ ପିଲାମାନଙ୍କର କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ହେଇଛି ଏବଂ ୟା ଦ୍ୱାରା ଆମର ଦାୟିତ୍ୱ ବଢ଼ିଛି। ତେଣୁ ଆମର ପାର୍ଟିର ମାନେ ସୋଶାଲ ମିଡ଼ିଆ ୱିଙ୍ଗ, ଆମର ଛାତ୍ର ୱିଙ୍ଗ, ଆମର ଯେଉଁମାନେ ମହିଳା ୱିଙ୍ଗ, ଏମାନେ ସମସ୍ତେ ଗାଲଭାନାଇଜ୍ ହେଇଛନ୍ତି। ଆଣ୍ଡ ଆମର ଯେଉଁ ରଚନାତ୍ମକ କାର୍ଯ୍ୟକ୍ରମ, ଆମ ଗଠନମୂଳକ କାର୍ଯ୍ୟକ୍ରମ କରିଛନ୍ତି ନବୀନ ବାବୁ, ଯେଉଁଥିରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯୋଜନା ହେଉ, ଆମର ଟଙ୍କିକିଆ ଚାଉଳ ଯୋଜନା ହେଉ, ଆମେ ଏଇଟା ସାମାଜିକ ସିଡ଼ିର ସବୁଠୁ ତଳେ ଏବଂ ଲୋକଙ୍କ ପାଖରେ ଗ୍ରାସରୁଟ୍ରେ ତାଙ୍କର ସୁବିଧା ପହଞ୍ଚେଇଛୁ, ତାଙ୍କ ସୁଖ ଦୁଃଖରେ ସାମିଲ ହେଇଛୁ। ତେଣୁ ଏଇ ଯେଉଁ ଅଭୂତପୂର୍ବ ଏ ମାର୍ଜିନ୍ ମାନେ ପାଖାପାଖି ହେଇଗଲା, ଆପଣ ଦେଖିବେ 69,000, ମାନେ ଗତ ଗୋଟାଏ ନିର୍ବାଚନରେ ମୁଁ ମୋର ନିର୍ବାଚନ ମଣ୍ଡଳୀରେ 68,000 ଭୋଟରେ ମ୍ୟାକ୍ସିମମ୍ ଜିତିଥିଲି। ବର୍ତ୍ତମାନ ସୁଦ୍ଧା 69,000 ଉପରକୁ ଗଲାଣି ଏ ପିଲାମାନଙ୍କର କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ହେଇଛି ଏବଂ ୟା ଦ୍ୱାରା ଆମର ଦାୟିତ୍ୱ ବଢ଼ିଛି। ତେଣୁ ଆମର ପାର୍ଟିର ମାନେ ସୋସିଆଲ ମିଡ଼ିଆ ୱିଙ୍ଗ, ଆମର ଛାତ୍ର ୱିଙ୍ଗ, ଆମର ଯେଉଁମାନେ ମହିଳା ୱିଙ୍ଗ, ଏମାନେ ସମସ୍ତେ ଗାଲଭାନାଇଜ୍ ହେଇଛନ୍ତି। ଆଣ୍ଡ ଆମର ଯେଉଁ ରଚନାତ୍ମକ କାର୍ଯ୍ୟକ୍ରମ, ଆମ ଗଠନମୂଳକ କାର୍ଯ୍ୟକ୍ରମ କରିଛନ୍ତି ନବୀନ ବାବୁ, ଯେଉଁଥିରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯୋଜନା ହେଉ, ଆମର ଟଙ୍କିକିଆ ଚାଉଳ ଯୋଜନା ହେଉ, ଆମେ ଏଇଟା ସାମାଜିକ ସିଡ଼ିର ସବୁଠୁ ତଳେ ଥିବା ଲୋକମାନଙ୍କ ପାଖେ ଆଠଗଡ଼ରେ ପହଞ୍ଚାଣ କରିଛୁ। ଆଠଗଡ଼ରେ ଆମେ ପ୍ରୟୋଗଶାଳା କରିଛୁ। ଲୋକଙ୍କର ବିଶ୍ୱାସ ନେଇ, ବିଶ୍ୱାସ ଦେଇ ମୁଁ ସବୁବେଳେ କାମ କରିଛି। ଏବଂ ଆମର ଯେଉଁମାନେ ଟିମ୍ ଅଛନ୍ତି, ୟଙ୍ଗ ଜେନେରେସନର ଯେଉଁମାନେ ଅଛନ୍ତି, they are most dedicated boys and girls, those are working round the clock. ଆମେ ଗୋଟିଏ ମାନେ ଫୋକସ୍ଡ ଲକ୍ଷ୍ୟ, ଉଦ୍ଦେଶ୍ୟ, ସଂକଳ୍ପ ନେଇକିନା କାର୍ଯ୍ୟକ୍ରମ କରୁଛୁ। ସେବାର କାର୍ଯ୍ୟକ୍ରମ, ବିକାଶର କାର୍ଯ୍ୟକ୍ରମ ଏବଂ ଝୁଟି ପଡ଼ୁଥିବା ଲୋକକୁ ଆହା ପଦେ କହିବାର କାର୍ଯ୍ୟକ୍ରମ ଆମ ଦଳ ତରଫରୁ କରାଚାଲିଛି।